ରୀତିନୀତିରେ ଚାଲିଛି ମାଆଙ୍କର ମହାଷ୍ଟମୀ ପୂଜା। ଜଗତସିଂହପୁରରେ ପୁନଙ୍ଗ ଗାଁର ପ୍ରସିଦ୍ଧ ଘୋଷଘର ପରଂବ୍ରହ୍ମ ବୈଷ୍ଣବ ଦେବୀଙ୍କର ବଙ୍ଗୀୟ ରୀତିନୀତି ଅନୁଯାୟୀ ଆଜି ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଚଳଚଞ୍ଚଳ ହୋଇପଡ଼ିଛି ପୁନଙ୍ଗ ଗାଁ ଦେବୀଙ୍କ ପୀଠ। ଏଠି ଅନ୍ୟାନ୍ୟ ଭୋଗ ପୂଜା କରାଯାଉଥିଲେ ମଧ୍ୟ ଫେଣି ଏବଂ ଆରିସା ପିଠା ତାଙ୍କର ମୁଖ୍ୟ ଭୋଗ। ସନ୍ଧି ପୂଜା ସମୟରେ ଜୟ ଆଳତୀ ସମୟରେ ମାଆଙ୍କ ନିକଟରେ ପାଣି କଖାରୁ, କାକୁଡ଼ି ଏବଂ ଆଖୁ ବଳି ଦିଆଯାଇଥାଏ। ଭୋର 4ଟାରୁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଛନ୍ତି। ପୁନଙ୍ଗ ପୋଷଘର ଦେବୀଙ୍କ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆମେ ଅଛୁ ଜଗତସିଂହପୁର ପୁନଙ୍ଗଠାରେ, ଯେଉଁଠିକି ପ୍ରସିଦ୍ଧ ପରମବ୍ରହ୍ମ ବୈଷ୍ଣବ ଦେବୀଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଏ ପୂଜା ହେଉଛି ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଏ। କିନ୍ତୁ ଏଇ ମାଆଙ୍କ ଭକ୍ତ ଯିଏ ଜଗତସିଂହପୁର ଖାଲି କାହିଁକି, ଜଗତସିଂହପୁର ଜିଲ୍ଲା ବାହାରେ ଯେଉଁମାନେ ଭକ୍ତ ଅଛନ୍ତି, ଏଇ ପୂଜା ମାଆଙ୍କ ପୂଜା ମହାଷ୍ଟମୀ ପୂଜା ସମୟରେ ଯିଏ ଯେଉଁଠି ଥିଲେ ମଧ୍ୟ ମାଆଙ୍କ ପାଖକୁ ପଳାଇଛନ୍ତି। ଆମେ ଆପଣ ସିଧାସଳଖ ଚିତ୍ର ଦେଖେଇବୁ ଯେ ମାଆଙ୍କ ପାଖରେ ପୂଜା ଆରମ୍ଭ ହେଇଗଲାଣି, ମାଆଙ୍କ ପୂଜା ଚାଲିଲାଣି। ସମସ୍ତେ ଆଉ ମାଆଙ୍କ ପାଖରେ ଭକ୍ତ ଶ୍ରଦ୍ଧାଳୁ ଏବଂ ଯିଏ ଯେଉଁଠି ଥିଲେ ମଧ୍ୟ ମାଆଙ୍କ ପାଖରେ ପହଞ୍ଚିଗଲାଣି ଏବଂ ମାନସିକ ବ୍ରତଧାରୀ ମାନେ ବ୍ରତ ରଖିଛନ୍ତି ଯେଉଁମାନେ, ସେମାନେ ଆସି ପୂଜା ଅର୍ଚ୍ଚନା କରିବେ ଆରମ୍ଭ କଲେଣି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା, ଆମେ ପଚାରି ବୁଝିବା ଯେ ଆପଣ ଯେଭଳି ପୂର୍ବରୁ ମାଆଙ୍କ ପାଖକୁ ଆସୁଥିଲେ, ଏବେ ମାଆଙ୍କ ପାଖକୁ ବି ଆସୁଛନ୍ତି, କ'ଣ କହିବେ? ଯେଉଁଭଳି ଆପଣ ମାଆଙ୍କୁ ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ମା ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା। ଆମେ ଏଇଠି ଜନ୍ମ, ଏଇଠୁ ମାଆଙ୍କୁ ସବୁବେଳେ ଦେଖି ଆସିଛୁ। ଆଉ ମାଆଙ୍କର ଅପାର କରୁଣା, ତାଙ୍କର କରୁଣା ବିନା ଆମେ ରହିପାରୁନା। ସେ ଆମକୁ ଆଶୀର୍ବାଦ କଲାରୁ ଆମେ ବଞ୍ଚିକି ରହିଛୁ। ଯେତେବେଳେ ମୋର ଦିନେ ଆକ୍ସିଡେଣ୍ଟ ହେଇଥିଲା ରାତି ଅଧରେ, ସେତେବେଳେ ରାତି 2ଟା, ସେତେବେଳେ ରାସ୍ତା ଢେଙ୍କାନାଳରୁ ଫେରୁଥିଲୁ କଟକ, ରାସ୍ତା ମଝିରେ ପଡ଼ିଥିଲି। ସେତେବେଳେ ସେଇ ମାଆଙ୍କୁ ସ୍ମରଣ କରିଥିଲି। ଡ୍ରାଇଭରଟି ମରିଗଲା, ଆଉ ଗୋଟେ ଝିଅଟେ ଚାଲିଗଲା, ମୋ ପରିବାରଟା ସୁରକ୍ଷିତ ରହିଗଲେ। ମା ପୁରା ସୁରକ୍ଷିତ ରଖିଲେ। ସେତେବେଳେ ମାଆଙ୍କୁ ସେଇଠି ସ୍ମରଣ କରିଥିଲି ମୁଁ। ତାପରେ ମାସେ ହସ୍ପିଟାଲରେ ପଡ଼ିଲା ପରେ ମାଆଙ୍କ ପାଖକୁ ମୁଁ ଆସିକି ପୂଜା ଦେଇକି ଯାଇଛି।
ଶୁଣୁଥିଲେ, ମା ହେଉଛନ୍ତି ଚଳନ୍ତି ପ୍ରତିମା। ମାଆଙ୍କ ପାଖରେ ଯିଏ ଯେଉଁ କଥା ଦୁଃଖ ଜଣେଇଛି, ମା ତା ଦୁଃଖ ବି ପୂରଣ କରିଛନ୍ତି। ସେଥିପାଇଁ ଜଣେ କି ଦୁଇ ଜଣ ନୁହେଁ, ହଜାର ହଜାର ଭକ୍ତ ମାଆଙ୍କ ପୀଠରେ ସମାଗମ ଲାଗିଛି। ଆମ ପାଖରେ ପଚାରିବା, ଆଉ କିଛି ମା ଅଛନ୍ତି। ମା, ଆପଣ ସକାଳୁ ମାଆଙ୍କ ସେବାରେ ଲାଗିଛନ୍ତି, କ'ଣ କହିବେ? ମାଆଙ୍କ ସେବା କଲେ କେମିତି ଲାଗୁଛି ଆପଣଙ୍କୁ?
ମାଆଙ୍କ ସେବା କଲେ ତ ବହୁତ ଭଲ ଲାଗୁଛି। ଆଉ ରାତି 4ଟାରୁ 3:30ରେ ତ ଉଠିଛୁ, ଚାଲିଛୁ, ସେବାରେ ଅଛୁ। ଆଉ ଅଧିକ ଆଉ କ'ଣଟା ମୁଁ କହିପାରିବି?
ମାଆଙ୍କର ଆଜି ପୂଜା ହେଉଛି, ସକାଳୁ କେମିତି ଆପଣ ଲାଗିଲା? ଗାଧେଇ ପାଧେଇ ବସି ପୂଜା ବସିଲେ କେମିତି ଲାଗୁଛି ଆପଣଙ୍କୁ?
ହଁ, ସକାଳୁ ଆଗ ମଙ୍ଗଳ ଆଳତି ଆରମ୍ଭ ହେଲା। ମଙ୍ଗଳ ଆଳତି ପରେ ତାଙ୍କର ସେବାରେ ଚାଲିଛି। ନାରାୟଣ ସେବା ହେଲା, ତାପରେ ମାଆଙ୍କର ସେବା ହେଇଛି। ହେଲା, ବହୁତ ଖୁସିରେ ସେବା ସେ ମୁଁ କରୁଛୁ।
ଏ ଅଞ୍ଚଳରେ ଯେତେବେଳେ ପୂଜା ହୁଏ, ଯେ ଯେଉଁ ଅଞ୍ଚଳରେ ଥାଆନ୍ତି ମଧ୍ୟ ସମସ୍ତେ ଚାଲି ଆସନ୍ତି। ମା, କ'ଣ କହିବେ? ଆପଣ ବହୁତ ଦୂର ଆସୁଛନ୍ତି, କ'ଣ କହିବେ?
ମାନେ ଦୁର୍ଗେ ତାରିଣୀ ଦୁର୍ଗେ ତଂ ସର୍ବଶୁଭ ପ୍ରଦାୟିନୀ ଧର୍ମାର୍ଥ କାମ ମୋକ୍ଷାୟ ନିତ୍ୟମେ ବରଦା ଭବ। ଏ ମା ହେଉଛନ୍ତି ସର୍ବଶୁଭ, ସମସ୍ତଙ୍କର ଶୁଭ କରନ୍ତି ଆଉ ଧର୍ମ କାମ ଅର୍ଥ ମୋକ୍ଷ ସବୁ ପ୍ରଦାନ କରନ୍ତି। ମାନେ ଅଗାଢ଼ ବିଶ୍ୱାସ, ମାନେ ତାଙ୍କର ବିଶ୍ୱାସ ଭକ୍ତମାନଙ୍କର କେଉଁଠି କେଉଁଠି କୋଟି ମାନେ ଦୂରରୁ ସେମାନେ ଆସନ୍ତି ମାଆଙ୍କ ପାଖକୁ ପୂଜା ଦେବା ପାଇଁ। ଆଉ ସେ ତାଙ୍କର ଏତେ ଶ୍ରଦ୍ଧା, ଏତେ ଭକ୍ତି, ଆଉ ମା ବି ବହୁତ ଖୁସିରେ ତାଙ୍କର ପୂଜା ମାନେ ଗ୍ରହଣ କରନ୍ତି। ସେ ଭକ୍ତମାନେ ତାଙ୍କୁ ନ ଦେଖିଲେ ଯେମିତି ପାଗଳ ହେଇଯାଆନ୍ତି, ମା ବି ସେମିତି ଭକ୍ତମାନଙ୍କୁ ନ ଦେଖିଲେ ବହୁତ ମନ ଖରାପ କରନ୍ତି। ସେଥିପାଇଁ ବହୁତ ଦୂରରୁ ମୁଁ ବି ମଧ୍ୟ ରାୟପୁରରୁ ଆସିଛି। ମୋର ବହୁତ ମାନେ ମୋ ହଜବେଣ୍ଡଙ୍କର ମାନେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ସବୁ ହେଇଥିଲା। ସେଇଠି ମୁଁ ମାଆଙ୍କୁ ଡାକିଲି, ମାନେ ମାଆଙ୍କୁ ଡାକିଲି, ମା ତାଙ୍କୁ କେମିତି ଫେରେଇ ଆଣିଛନ୍ତି। ମୋର ଅଗାଧ ବିଶ୍ୱାସ। ଆଉ ମା ସବୁବେଳେ ଆମକୁ ମାନେ ଭଲରେ ରଖୁଛନ୍ତି ଆଉ ତାଙ୍କର କୃପାରୁ ଆମେ ସମସ୍ତେ ଭଲରେ ରହୁଛନ୍ତି। ଆଉ
ହେଲେ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ ଯିଏ ଲାଭ କରିଛି ସେ ସବୁଠି ଭଲରେ ଅଛି। ଆମ ପାଖରେ କିଛି ଅଛନ୍ତି, ପଚାରି ବୁଝିବା। ଏ ଯେଉଁ ମାଆଙ୍କର ଯେଉଁ ପୂଜା ହେଉଛି, ତାର ମାଆଙ୍କର ମୁଖ୍ୟ ଭୋଗ କ'ଣ ରହିଛି ଏଠି?
ମାଆଙ୍କର ମୁଖ୍ୟ ହେଉଛି ପଣା, ଏ ଯେଉଁ ସନ୍ଧି ପଣା, ତାରି ଏଥିରେ ବେଶୀ ହେଉଛି। ଆଉ ବାକି ଅନ୍ୟାନ୍ୟ ସବୁ ଆମର ମିଠା, ଫଳମୂଳ, ଏଇସବୁ, ଆରିସା ପିଠା, ଏଇସବୁ ବିଭିନ୍ନ ରକମ।
ଆପଣଙ୍କର ମୁଖ୍ୟ ଭୋଗ ହେଉଛି ଫେଣି ଆମ ଆରିସା ପିଠା।
ହଁ।
ଆପଣ ସନ୍ଧି ପୂଜା ସମୟରେ ମାଆଙ୍କ ଯୋଉ ପୂଜା କରାଯାଏ, ଆପଣଙ୍କ ଯୋଉ ବଳି ଦିଆଯାଏ, ବଳି କ'ଣ ଦିଆଯାଏ?
ସେଇଟା ସେଇଟା ପଣା। ଆଜ୍ଞା। ବଳି ପାଣି କଖାରୁ, କାକୁଡ଼ି ଆଉ ଆଖୁ, ଏଇ ଜିନିଷ ଦିଆଯାଏ। ଆଗରୁ ପରମ୍ପରାରୁ ରହିଛି। ଆଉ ମା ପରମ ବୈଷ୍ଣବୀ ମତରେ ଦିଆଯାଏ।
ଶୁଣୁଥିଲେ, ମା ହେଉଛନ୍ତି ଆଦ୍ୟ ଶକ୍ତି, ମା ହେଉଛନ୍ତି ଶକ୍ତିମୟୀ, ମା ହେଉଛନ୍ତି କରୁଣାମୟୀ। ମୁଁ ଦେଖେ ଚିତ୍ର ଆପଣଙ୍କ ପାଖରେ ଏବେ ମାଆଙ୍କ ପାଖରେ କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଜଗତସିଂହପୁର ପୁନଙ୍ଗରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।